ପୁଣି ଏକ ଟ୍ରେନ୍ ଦୁର୍ଘଟଣା, ତା ପୁଣି ଓଡ଼ିଶାରେ। କୋରାପୁଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ 6ଟି ବଗି ଲାଇନଚ୍ୟୁତ ହୋଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। କୋରାପୁଟରୁ ଆସୁଛି ଖବର। ଡୁମୁରିପୁଟ ଦାମନଯୋଡ଼ି ଏଇ ଦୁଇ ଷ୍ଟେସନ ମଝିରେ ଏକ ମାଲବାହୀ ଗାଡ଼ିର 6ଟି ବଗି ଲାଇନଚ୍ୟୁତ ହୋଇଥିବାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଟ୍ରେନ୍ ଚଳାଚଳ ଏହି ରୁଟ୍ରେ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯାଇଛି। ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଛି ଏବଂ ଓଡ଼ିଶାରେ ଗତ 3 ମାସ ଭିତରେ ପାଖାପାଖି 4ରୁ ଅଧିକ ଟ୍ରେନ୍ ଲାଇନଚ୍ୟୁତ ହୋଇସାରିଲାଣି। କେବଳ ମାଲବାହୀ ଗାଡ଼ିଗୁଡ଼ିକ ହିଁ ଲାଇନଚ୍ୟୁତ ହେଉଛି। ମାତ୍ର ସପ୍ତାହକ ତଳେ ପାରାଦୀପରୁ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଆପଣ ଦେଖିପାରୁଛନ୍ତି ଏବେ ଡୁମୁରିପୁଟ ଏବଂ ଦାମନଯୋଡ଼ି ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଛି। କୋରାପୁଟରେ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ଅଛି ଅପଡେଟ୍ ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, ବିଳମ୍ବିତ ରାତିରେ ଯେତେବେଳେ ଏହି ଟ୍ରେନଟି କୋରାପୁଟରୁ ଡୁମୁରିପୁଟ ଦେଇକରି ଦାମନଯୋଡ଼ି ଷ୍ଟେସନ ଭିତରକୁ ପଶିବା ସମୟରେ ରାସ୍ତା ପଟରୁ ଓହ୍ଲି ଯାଇଥିଲା, ଲାଇନଚ୍ୟୁତ ହୋଇଥିଲା। 6ଟି ବଗି ମାଲବାହୀ ଟ୍ରେନର ଖସି ଯାଇଛି, ଲାଇନରୁ ବାହାରି ପଡ଼ିଛି, ଯାହାଫଳରେ କି ସେ ରାସ୍ତା ଦେଇ ଯାତାୟାତ କରୁଥିବା ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। ଯାହାକି ମୁଖ୍ୟତଃ ଯୋଉ ଲାଇଫ ଲାଇନ କୁହାଯାଉଥିବା କୋରାପୁଟ ଜିଲ୍ଲା ପାଇଁ ଯୋଉଟା ରହିଥିଲା ହୀରାଖଣ୍ଡ ଏକ୍ସପ୍ରେସକୁ ବାତିଲ କରାଯାଇଛି, ଡିଏମକୁ ବାତିଲ କରାଯାଇଛି, ତା ସହିତ ଅନ୍ୟାନ୍ୟ ଟ୍ରେନ ମଧ୍ୟ ରହିଛି। ଯୁଦ୍ଧକାଳୀନ ଭିତରେ ଚାଲିଛି କାମ, କିଭଳି ପଟରିକୁ ମରାମତି କରାଯିବ। କାରଣ ଆଗରୁ ସଂଗ୍ରାମ ଗୋଟିଏ ସୂଚନା ଆଗରୁ ଦେବାକୁ ଚାହୁଁଛି, ଆଗରୁ ମଧ୍ୟ ଏଭଳି ଏଇ ରାସ୍ତାରେ କେତେବେଳେ ପଥର ଖସୁଛି ତ କେତେବେଳେ ମାଟି ଅତଡ଼ା ଖସୁଛି। କାରଣ ଯେଭଳି ସ୍ଥିତିରେ ଲାଇନ ଗୁଡାକ ହେଇଛି ପୁରୁଣା ହେଇଗଲାଣି, ଆଉ ତାକୁ ମରାମତି କରିବାର ଆବଶ୍ୟକତା ରହିଛି। ରେଲୱେ ବିଭାଗ ଯୁଦ୍ଧକାଳୀନ ଭିତରେ କରୁଥିବା କଥା ସୂଚନା ଦଉଥିଲେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି।
ରମେଶ, କଣ ଥିଲା ଏ ମାଲବାହୀ ଟ୍ରେନରେ, କଣ ଯାଉଥିଲା, କଣ ମାଲ ପରିବହନ ହଉଥିଲା?
ଦେଖନ୍ତୁ, ଏଇ ଜାଗାରେ ମାଲବାହୀରେ କୋଇଲା ଯାଉଥିଲା, ଆଉ କିଛି ପ୍ରକାର ମାଟି ବି ଯାଉଥିଲା ଏଇ ଜାଗାରୁ, ଯାହାକି ଆପଣଙ୍କର ଜଗଦଲପୁର ଛତିଶଗଡ଼ରୁ ଆସୁଥିଲା। ଆଉ ଏଇଟା ସିଧାସଳଖ ଏଇ ରାସ୍ତା ହିଁ ଗୋଟେ ମାତ୍ର ତାଙ୍କର ମାଧ୍ୟମ ଯୋଉଟାକି ଯିବା, କାରଣ ଆରକୁ ଦେଇକି ମଧ୍ୟ ଯିବା ରାସ୍ତା ବର୍ତ୍ତମାନ ସମୟରେ ଯେହେତୁ ଯୋଉ ରାସ୍ତା ଦେଇ ଯାଉଥିଲା ସେ ରାସ୍ତାଟି ଖରାପ ପଡିଛି ଏବଂ ତାର ମଧ୍ୟ ପାହାଡରୁ ପାଣି ଖସୁଛି ଏବଂ ଟ୍ରେନ ମଧ୍ୟ ଯୋଉ ଯାତାୟାତ କରୁଥିଲା ପଥ ମଧ୍ୟ ଖରାପ ହୋଇଛି, ମରାମତି ଚାଲିଛି। କିନ୍ତୁ ଏଇ ଗୋଟିଏ ପଥ ଦେଇକି ଯାତାୟାତ କରୁଥିଲା, ଯାହାଫଳରେ କି ଏଇଟା ମାଲବାହୀ ସବୁ ଯାହା ଟ୍ରେନ ସବୁ ଅଟକି ରହିଛି, ତ ସେମାନଙ୍କୁ ଖାଲି କରାଯାଇ
ଟ୍ରାକ୍ ଉପରୁ ଏଇ ଦୁର୍ଘଟଣାଗ୍ରସ୍ତ ବଗି ଗୁଡ଼ିକ ଉଦ୍ଧାର କରିବା ପାଇଁ କଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ରାତିରୁ ଆରମ୍ଭ ହେଇଯାଇଛି ଉଦ୍ଧାର କାମ, ଯେହେତୁ ରେଲୱେ ବିଭାଗ ତରଫରୁ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେହେତୁ ରାତିରେ କିଛି ପରିମାଣର ହେଇଥିଲା, କାହିଁକି ତାକୁ କଟାକଟି କାମ ଚାଲିଛି ଯେଭଳି ହିସାବରେ। ବର୍ତ୍ତମାନ ଏବେ ସକାଳୁ ଯେତେବେଳେ ଆସିଲା, କର୍ମଚାରୀମାନେ ଅଧିକ ପରିମାଣରେ ଅଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଉ ଆଶା କରାଯାଉଛି ଯାହା ଯେଭଳି ପରିସ୍ଥିତି ଅଛି ଆଜି ସନ୍ଧ୍ୟା 3ଟା ସୁଦ୍ଧା ଏହା ସରିଯିବ ବୋଲିକି ସୂଚନା ଦଉଛନ୍ତି।
ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସତ ଯେମିତି ରେଳ ବିଭାଗ ଉପରେ କାହାର ନଜର ପଡ଼ିଯାଇଛି। ଉତ୍ତରପ୍ରଦେଶରେ ଆମେ ଦେଖିଛେ ଲଗାତାର ଭାବରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନେକ ଧନଜୀବନ ନଷ୍ଟ ହୋଇଛି। ଏପଟେ ଓଡ଼ିଶାରେ ମଧ୍ୟ କିଛିଦିନ ଭିତରେ ବାରମ୍ବାର ମାଲବାହୀ ଟ୍ରେନ୍ ଦୁର୍ଘଟଣା ରେଳ ବିଭାଗର ଚିନ୍ତା ବଢ଼ାଇ ଦେଇଛି।